ବରଗଡ଼ବାସୀ ସମସ୍ତଙ୍କୁ ଜୁହାର। ଆଉ ଏଠାକୁ ଆସି ମୁଁ ବହୁତ ଖୁସି ଅଛି। ମୁଁ ଧନ୍ୟବାଦ ଦେବି ମଥୁରାବାସୀଙ୍କୁ, ଆଜି ମୋତେ ନିମନ୍ତ୍ରଣ କରିଛନ୍ତି ଅତିଥି ରୂପେ। ଆଉ ମହାରାଜା କଂସଙ୍କ ଠାରୁ ମୁଁ ଫେଲିସିଟେସନ୍ ହେଇଥିଲି। ସମସ୍ତେ କହନ୍ତି ଯେ ବରଗଡ଼କୁ ଏଇ ଦିନରେ ଭଗବାନ ଆସନ୍ତି। ପାରମ୍ପରିକ ଧନୁଯାତ୍ରା ହେଉଛି ବରଗଡ଼ର ସର୍ବଶ୍ରେଷ୍ଠ, ଯେଉଁଟାକି ବିଶ୍ୱ ମାନ୍ୟତା ପାଇସାରିଛି। ଆଉ ମୁଁ ପ୍ରାୟ 2016 ମସିହାରୁ ଏଠି ନିମନ୍ତ୍ରଣ ଅତିଥି ହିସାବରେ ଯୋଗ ଦେଉଛି। ଆଉ 2016ରେ ଯେତେବେଳେ ପ୍ରଥମ ଥର ପାଇଁ ଆସିଥିଲି, ସେତେବେଳେ ମୁଁ ବହୁତ ବଡ଼ ଆଚିଭ୍ କରିଥିଲି, ରିଓ ଅଲିମ୍ପିକରେ ପାର୍ଟିସିପେଟ୍ କରିଥିଲି। 2017ରେ ମଧ୍ୟ ମୁଁ ଏସିଆନ୍ ଚାମ୍ପିଅନସିପ୍ରେ ମେଡ଼ାଲ୍ ହାସଲ କରିଥିଲି। 2018 ମଧ୍ୟ ଏସିଆନ୍ ଗେମ୍ରେ 2 ସିଲଭର ମେଡ଼ାଲ୍ ହାସଲ କଲି। 2019ରେ ମଧ୍ୟ ମୁଁ ନାମପଲ୍ଲୀରେ ଅନୁଷ୍ଠିତ ହୋଇଥିବା ୱାର୍ଲଡ଼ ୟୁନିଭର୍ସିଟି ଗେମ୍ରେ ମଧ୍ୟ ଗୋଲ୍ଡ ମେଡ଼ାଲ୍ ହାସଲ କଲି। ଏଇ ମାଟି ମୋ ପାଇଁ ବହୁତ ପବିତ୍ର, କାରଣ ମୁଁ ଏଇଠି ବି ଗୋଟେ ବର୍ଷ ରହି ପ୍ରାକ୍ଟିସ୍ କରିଥିଲି। ଆଉ ଏଠି ସବୁ ଲୋକଙ୍କର ଆଶୀର୍ବାଦ ମୋ ସହିତ ଅଛି, କଂସ ମହାରାଜାଙ୍କର ବି ମଧ୍ୟ ଆଶୀର୍ବାଦ ଅଛି, ଯାହାଫଳରେ ମୁଁ ଗୋଟେ ପରେ ଗୋଟେ ସକ୍ସେସ୍ ପାଇଛି। ଆଉ ନିଶ୍ଚିତ ଏଇ ଧନୁଯାତ୍ରା ସମସ୍ତଙ୍କୁ ଏଇ ବାର୍ତ୍ତା ଦେଉଛି ଯେ ଧୀରେ ଧୀରେ ଆମ ପରମ୍ପରା ଲୋପ ପାଇବାରେ ବସିଛି, ଆଉ ଆଧୁନିକ ଯୁଗରେ ସମସ୍ତେ ବ୍ୟସ୍ତ ରହୁଛନ୍ତି, କିଏ କାହାକୁ ସମୟ ଦେଇପାରୁନାହାନ୍ତି। ତ ଏଇ ହେଉଛି ଗୋଟେ ଖୋଲା ଯାତ୍ରା, ଯେଉଁଟାକି ସମସ୍ତେ ନିଜ ନିଜ ସମୟ ଦେଇକି ଏଠି ଲାଇଭ୍ରେ ଦେଖନ୍ତି। ତ ମୋତେ ଏଇଠି ଆସି ମୋତେ ବହୁତ ଖୁସି ଲାଗୁଛି। ମହାମହିମ କଂସ ମହାରାଜ ଯେଉଁ ମୋତେ ନିର୍ଦ୍ଦେଶ ଦେଲେ କି ଆଗାମୀ ପିଢ଼ିଙ୍କ ପାଇଁ କ'ଣ ବାର୍ତ୍ତା ଅଛି ବୋଲିକି, ମୁଁ ଅଲରେଡ଼ି ସେଇଟା ପରିପ୍ରକାଶ କରିସାରିଛି କି ସରକାରଙ୍କ ତରଫରୁ ସବୁ ପ୍ରକାର ସୁବିଧା ସହଯୋଗ ଯୋଗାଇ ଦିଆଯାଉଛି ପିଲାମାନଙ୍କୁ, କ୍ରୀଡ଼ାବିତମାନଙ୍କୁ। ଆଉ ମୁଁ ମଧ୍ୟ ନୂଆ ଏକାଡେମୀ ଖୋଲିବାକୁ ଯାଉଛି, 2021ରେ ତାହା ଓପନ୍ ହେବାକୁ ଯାଉଛି, ଦୂତି ଚାନ୍ଦ ସ୍ପ୍ରିଣ୍ଟ ଏକାଡେମୀ, ଯେଉଁଥିରେ କି ଫ୍ୟୁଚର ଯେଉଁ ଆସୁଛନ୍ତି ଭଲ କ୍ରୀଡ଼ାବିତ୍ ପାଇଁ, ସେମାନେ ରହିକି ଟ୍ରେନିଂ ଦେବି ଆଉ ଭବିଷ୍ୟତରେ ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣିବା ପାଇଁ ଚେଷ୍ଟା କରିବି।